ତାକୁ ଛାଡ଼ିଦେ।
ଜେଜେବାପା, ଜେଜେବାପା, ସବୁ ଭୁଲ ମୋର। ମୁଁ ହିଁ ମୁକ୍ତିଙ୍କୁ ଡାକିଥିଲି। ଏଥିରେ ମୁକ୍ତିଙ୍କର କିଛି ଭୁଲ ନାହିଁ।
ଏ ଘରକୁ ତୋର ପୁଣି ଆସିବା ପାଇଁ ସାହସ କେମିତି ହେଲା?
କାଳୀ, ଆରେ ଏସବୁ କ'ଣ କରୁଛୁ? ଛାଡ଼ ତାଙ୍କୁ।
କେବଳ ମୁଁ ଏଠିକି ମୁକ୍ତିଙ୍କ ପାଇଁ ଆସିଥିଲି। ଦେଖନ୍ତୁ, ମୁଁ ଏଠୁ ଚାଲିଯିବି। ମୁଁ ଖାଲି ଏତିକି କହିବାକୁ ଆସିଥିଲି କି ଯଦି କାହାକୁ ଦଣ୍ଡ ମିଳିବାର ଅଛି, ସେ ହେଉଛି ମୁଁ, ମୁକ୍ତି ନୁହେଁ।
ଦଣ୍ଡ? ତୋର ଦଣ୍ଡ ଦରକାର ନା? ହଁ, ମୁଁ ତତେ ଦଣ୍ଡ ଦେବି, ମୁଁ ଦେବି। ଭାଇ, ମତେ ଛାଡ଼ିଦିଅ, ମୁଁ ଆଜି ତାକୁ ଶେଷ କରିଦେବି।
କ'ଣ କରୁଛୁ ଜାଣିପାରୁଛୁ ତ? ବାବା, କାଳୀକୁ ଅଟକାନ୍ତୁ। କାଳୀ, ତୁ ପାଗଳ ହେଲୁ ନା କ'ଣ?
ଭାଇ।
କାଳୀ, ଏସବୁ କ'ଣ ହଉଛି?
ଭାଇ, ମତେ ଛାଡ଼ିଦିଅ ଭାଇ, ମୁଁ ଆକୁ ଆଜି ଶେଷ କରିଦେବି।
ବାବା। କାଳୀ, ଆରେ।
ଜମିଦାର ବାବୁ ଆଜ୍ଞା, ନମସ୍କାର।
ଖୁସିରେ ରୁହନ୍ତୁ। କୁହନ୍ତୁ, ଏଠିକି କ'ଣ ପାଇଁ ଆସିଛନ୍ତି?
କଥା କ'ଣ କି ଜମିଦାର ବାବୁ, ମିଲିର ମା ଥାନାକୁ ଏଫଆଇଆର ଦେବାକୁ ଆସିଥିଲା। ଆଉ ସେ କହୁଥିଲା କାଳିବାବୁ କୁଆଡ଼େ ତା ଝିଅ ମିଲିକୁ ମାରି ଦେଇଛନ୍ତି।
ଇନ୍ସପେକ୍ଟର, ମିଲିର ବାପା କହୁଥିଲା ତ ମିଲିର ମା ପାଗଳି ହେଇଯାଇଛି। ଆପଣ କ'ଣ ଗୋଟେ ପାଗଳିର କଥାକୁ ବିଶ୍ୱାସ କରିବେ? ଇନ୍ସପେକ୍ଟର, ପ୍ରଥମେ ପ୍ରମାଣ ଖୋଜି ବାହାର କରନ୍ତୁ, ତାପରେ ଅଭିଯୋଗ କରିବେ।
ଆଜ୍ଞା ଜମିଦାର ବାବୁ, ଯେମିତି ଆପଣ କହିବେ। ତାହେଲେ ଏବେ ମୁଁ ଆସୁଛି।
ଆଗକୁ ଏଠିକି ଆସିବା ପୂର୍ବରୁ ଭାବିଚିନ୍ତି ଆସିବେ ଇନ୍ସପେକ୍ଟର, କାରଣ ଏଇଟା କୌଣସି ସାଧାରଣ ଲୋକର ଘର ନୁହେଁ। ଏଇଟା ଜମିଦାର ରାଘବେନ୍ଦ୍ର ନାରାୟଣ ସିଂଦେଓର ଘର। ଆମେ ବି ଆଇନକୁ ସମ୍ମାନ କରୁ ଓ ଆପଣଙ୍କ ଭଳି ଆଇନର ରକ୍ଷକଙ୍କୁ ବି। ହେଲେ ଆମକୁ ଅସମ୍ମାନ କରୁଥିବା ବ୍ୟକ୍ତିକୁ ଆମେ କେବେ କ୍ଷମା କରୁନି ଇନ୍ସପେକ୍ଟର।
ଆଜ୍ଞା ଜମିଦାର ବାବୁ, ଆଗକୁ ଆଉ ଏମିତି ଭୁଲ କେବେ ବି ହେବନି। ଆସୁଛି, ନମସ୍କାର।
ଦେଖିଲୁ ତ, ପୋଲିସର ବି ଔକାତ ନାହିଁ ଏ ପରିବାରର ଲୋକମାନଙ୍କ ଉପରେ କଥା ହେବା ପାଇଁ। ଆଉ ତୁ ଏ ଘରର ଝିଅ ଉପରେ ନଜର ପକାଉଛୁ। ଆଉ ତୁ, ତତେ ମୁଁ ଯଦି ଏଠି ମାରିକି ପୋତି ବି ଦେବି ନା, କେହି ଜାଣି ବି ପାରିବେନି। ଆଉ କେହି ଜାଣିଲେ ବି ମୁହଁ ଖୋଲିବାକୁ ସାହସ କରିବେନି। ଆଉ ତୁ ଏ ଘରର ଝିଅ ଉପରେ ନଜର ପକଉଛୁ?
ଦାଦା, ଆପଣଙ୍କ ଘରର ଇଜ୍ଜତ ଆପଣଙ୍କ ପାଇଁ ଯେତିକି ଜରୁରୀ, ମୋ ପାଇଁ ବି ସେତିକି ଜରୁରୀ। କିଛି ସମୟ ପାଇଁ ହଉ ପଛେ ମୁଁ ଆପଣ ସମସ୍ତଙ୍କ ସହିତ ଯୋଡ଼ି ହେଇଯାଇଥିଲି। ଆପଣଙ୍କ ଘରର ସମ୍ମାନ ଉପରେ ମୋର ଦାଗ ଲଗେଇବାର କୌଣସି ଇଣ୍ଟେନସନ୍ ନଥିଲା କି ନାହିଁ ବି। ହେଲେ ମୋ ମନ କାହିଁକି କେଜାଣି ଏଠିକି ମୋତେ ବାରମ୍ବାର ଟାଣି ଆଣୁଛି, ମୁଁ ବୁଝିପାରୁନି। ବାରମ୍ବାର ଇଣ୍ଡିଆ ଛାଡ଼ି ବାହାରକୁ ଯିବା ମୋତେ କିଛି ଫରକ ପଡ଼ିନଥାଏ, ହେଲେ ଏଥର କାହିଁକି କେଜାଣି ମୋତେ ଲାଗୁଛି ମୁଁ କିଛି ଛାଡ଼ି ଦେଇକି ଯାଉଛି। ଯେମିତି ମୁଁ ନିଜକୁ ହଜେଇ ଦେଇଛି। ଆପଣମାନଙ୍କଠୁ ମୋତେ ବହୁତ ଭଲ ପାଇବା ମିଳିଛି ଜେଜେ, କିନ୍ତୁ ଭୁଲ ବି ମୋର, କାହିଁକିନା ମୁଁ ସେ ଭଲ ପାଇବାକୁ ସାଇତିକି ରଖିପାରିଲିନି କି ଏ ଘରର ସଦସ୍ୟ ବି ହେଇପାରିଲିନି। ହେଲେ ମୁକ୍ତି, ମୁଁ ଭଗବାନଙ୍କ ଆଗରେ ପ୍ରାର୍ଥନା କରୁଛି କି ତମକୁ ଗୋଟେ ବହୁତ ଭଲ ଜୀବନସାଥୀଟିଏ ମିଳୁ, ଯିଏ ତମକୁ ବହୁତ ଖୁସିରେ ରଖିବ। ହୁଏତ ଆମର ମିଳନ ଭଗବାନ ଚାହୁଁନଥିଲେ, ସେଥିପାଇଁ ଆମ ସମ୍ପର୍କ ଆରମ୍ଭ ହେବା ଆଗରୁ ଛିଡ଼ିଗଲା। କିନ୍ତୁ ଏଇ କିଛି ଦିନର ସମ୍ପର୍କକୁ ମୁଁ ସାରା ଜୀବନ ସାଇତିକି ରଖିବି। ନମସ୍କାର, ମୁଁ ଏବେ ଆସୁଛି। ପୁଣି ଥରେ ମୁଁ ମୋ ଭୁଲ ପାଇଁ ସମସ୍ତଙ୍କ ଆଗରେ କ୍ଷମା ମାଗୁଛି।
ଓ ବିକ୍ରାନ୍ତ, ମୁଁ ଏବେ ବି ମୋ ନିଷ୍ପତ୍ତିରେ ଅଟଳ। ଗୋଟାଏ ବର୍ଷ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିପାରିବିନି। ତମେ 3 ଦିନ ଭିତରେ ମୁକ୍ତିକୁ ବିବାହ କରିପାରିବ କି? କ'ଣ ହେଲା, କିଛି କହିଲନି ଯେ? ତା ମାନେ ତମ ଭିତରେ ସେ ବିଶ୍ୱାସ
ଅଛି।
ଅଛି ମୁଁ ମୁକ୍ତିଙ୍କୁ ବହୁତ ଖୁସିରେ ରଖିପାରିବି। ସେ 3 ଦିନ ହଉ କି 3 ମାସ, ମୁଁ ମୁକ୍ତିଙ୍କୁ ହିଁ ମ୍ୟାରେଜ୍ କରିବି। ଆପଣ ଏବେ ଏନଗେଜମେଣ୍ଟ ପାଇଁ ପ୍ରିପାରେସନ୍ କରନ୍ତୁ। ମୁଁ ମୋ ଫ୍ୟାମିଲିକୁ ଜଣେଇ ଦେଉଛି କି ତାଙ୍କ ପରିବାରର ବୋହୂ ଏବେ ଆମେରିକା ଯିବା ପାଇଁ ରେଡ଼ି ଅଛି।
ମୁକ୍ତି ଦିଦି, ତୁ ଏଇଠି ଅଛୁ? ଆମେ ତତେ ଘର ସାରା ଖୋଜି ସାରିଲୁଣି, ତୁ ଏଠି ଏକା କ'ଣ କରୁଛୁ?
ସିପୁ ଏବେ ତ ଜଣେ ବହୁତ ଖୁସି ଅଛି, କାହିଁକି ନା ତାର ମ୍ୟାରେଜ ହେବାକୁ ଯାଉଛି। ନୂଆ ଲୋକଙ୍କୁ ଦେଖିଲା ପରେ ଆଉ ଆମକୁ କିଏ ପଚାରେ?
ତୁ ଠିକ କହୁଛୁ ଦିଦି। ଏବେ ତ ମୁକ୍ତି ଦିଦି ଭାବୁଥିବ ଜିଜୁଙ୍କ ସହ ବସିକି କେମିତି ଏରୋପ୍ଲେନ ଉଡ଼ିକି ଯିବ।
ଆଗରୁ କହୁଥିଲା ସେ ଆମେରିକା ଫାମେରିକା କିଏ ଯିବ ବା, ଏତେ ବାଟ। ହେଲେ ଏବେ ଦେଖ, ଝିଅ ସ୍ୱପ୍ନ ଦେଖିବାକୁ ଆରମ୍ଭ କଲାଣି।
ହେଲେ ଦିଦି, ତୁ ଚାଲିଗଲେ ମୋ କଥା କିଏ ବୁଝିବ? ପୁଣି ଥରେ ସେ ଦୁଷ୍ଟ ପିଲା ମୋତେ ହଇରାଣ କରିବେ, ବାପା ମୋତେ ଗାଳି କରିବେ, ଆଉ ମୁଁ ପୁଣି ଥରେ ଏକା ହେଇଯିବି।
ଦେଖ ସିପୁ, ତୁ ଯଦି ଏମିତି କାନ୍ଦିବୁ ନା, ମୁଁ କୁଆଡ଼େ ବି ଯିବିନି। ତତେ ଛାଡ଼ି, ଏ ଘର ଛାଡ଼ି ଆଉ ଖୁଡ଼ିଙ୍କୁ ଛାଡ଼ି କୁଆଡ଼େ ବି ଯିବିନି।
ହେଲେ ଦିଦି, ତୁ ଡ୍ୟାନ୍ସ କେମିତି କରିବୁ? କେମିତି ତୋ ସ୍ୱପ୍ନ ପୁରା ହବ ଗୋଟେ ବଡ଼ ଡ୍ୟାନ୍ସରର? ଦିଦି, ତୋ ସ୍ୱପ୍ନ ପାଇଁ ନା ମୁଁ ଏତେ କି କଷ୍ଟ ସହିଯିବି।
ନା, ଜମା ବି ନୁହଁ। ମୁଁ ତତେ ଛାଡ଼ିକି କୁଆଡ଼େ ବି ଯିବିନି। ଯା, କହିଦେ ସମସ୍ତଙ୍କୁ।
ସତ କହୁଛୁ ତ?
ହଁ, ମୁଁ ସତରେ ଆମେରିକା ଯିବା ପାଇଁ ଚାହୁଁନି।
ଆଚ୍ଛା, ତୁ ତ ନିଜ ଛାତି ଉପରେ ହାତ ରଖି କହିଲୁ ତତେ ବିକ୍ରାନ୍ତ ଜିଜୁ ପସନ୍ଦ ନୁହନ୍ତି ବୋଲି।
ହଁ, କହ କହ।
ମୁଁ କେତେବେଳେ କହିଲି ସେ ମୋତେ ପସନ୍ଦ ନୁହନ୍ତି ବୋଲି?
ତା ମାନେ ତତେ ସେ ପସନ୍ଦ?
ହଁ, ସେ ମୋତେ ବହୁତ ପସନ୍ଦ, କିନ୍ତୁ ମୁଁ ଏତେ ଜଲ୍ଦି ମ୍ୟାରେଜ୍ କରିବା ପାଇଁ ଚାହୁଁନି। ପୁଣି ମାତ୍ର 3 ଦିନରେ ମୋ ବାହାଘର। ସେଇ କଥା ଭାବିଲା ବେଳକୁ ମୋତେ ବହୁତ ଟେନସନ୍ ଲାଗୁଛି। ଶୁଣ ନା ପ୍ରିୟା, ମୋତେ ଲାଗୁଛି ମୋତେ ଆଜି ଜ୍ୱର ହେଇଯିବ। ନାଇଁ, ବୋଧେ ମୋ ପେଟ ଗୋଳମାଳ ହେଇଯିବ। କାଳେ ଯଦି ମୁଁ ରିଙ୍ଗ ପିନ୍ଧିକି ଫିଙ୍ଗରଟା କଟିଯାଏ ତାହେଲେ?
ତାହେଲେ ମୁଁ ପିନ୍ଧି ନେବି। ଆରେ, ରାଗୁଛୁ କ'ଣ? ଏତେ ଭଲ ମୌକାଟା ମୁଁ କାହିଁକି ହାତ ଛଡ଼ା କରିବି?
ଦେଖ ପ୍ରିୟା, କିଛି ଭଲ ହବନି କହିଦଉଛି। ତୁ ନା ତାଙ୍କ ଉପରେ ଜମା ବି ଏମିତି ଖରାପ ନଜର ପକାନି। ସେ କେବଳ ମୋ
प्यार किया तो डरना क्या, प्यार किया मैंने कोई चोरी नहीं की, जब प्यार किया तो।
ବାସ୍, ବନ୍ଦ କର ଏବେ। ମୁଁ ଏମିତିରେ ବି ବହୁତ କନଫ୍ୟୁଜ୍ ଅଛି, କ'ଣ ଏଇଟା ହିଁ ଭଲ ପାଇବା? ଆଉ ଯଦି ଏଇଟା ଭଲ ପାଇବା, ତାହେଲେ ଏଇଟା ତ ବହୁତ ବଡ଼ ଟେନସନ୍। ତୁ ତ ନିଜେ ଦେଖିଲୁ ନା ମିଲି ସହିତ କ'ଣ ହେଲା, ସିଏ କେମିତି ସୁଇସାଇଡ୍ କରିଦେଲା। ମୋତେ ଲାଗୁଛି ସେ ପୁଅ ତାକୁ ଧୋକା ଦେଇଥିବ। ଯଦି ମୋ ସହିତ ବି ସେମିତି ହୁଏ ତାହେଲେ?
ଓହୋ ପାଗେଳି, ତୁ ଏତେ କଥା କାହିଁକି ଭାବୁଛୁ? ମୁଁ ତ ଏତିକି ସିଓର, ତୁ କେବେ ସୁଇସାଇଡ୍ କରିବୁନି, ଆଉ ତୁ ସେ ପିଲାକୁ ନିହାତି ଗୋଟେ ପାନେ ଦେବୁ। ମୁକ୍ତି, ମିଲିକୁ କ'ଣ ସତରେ କାଳି ଦାଦା?
ପ୍ଲିଜ୍ ପ୍ରିୟା, ତୁ ଏମିତି କହନି। ହଁ, ମୁଁ ମାନୁଛି କାଳିଦାଦା ଚାହାନ୍ତି କି ସବୁକିଛି ତାଙ୍କ କଣ୍ଟ୍ରୋଲରେ ରହୁ, କିନ୍ତୁ ତା ମାନେ ଏଇଟା ନୁହେଁ ଯେ ସେ କାହା ଜୀବନ ନେଇଯିବେ। ଆଉ ଆମ ଘର ଲୋକଙ୍କ ଉପରେ ମୋର ଏତିକି ବିଶ୍ୱାସ ଅଛି ଯେ ସେ କାହା ଜୀବନ ନେବେନି।
ମୁକ୍ତି, ପୁଅ ଘର ଲୋକ ଆସିକି ପହଞ୍ଚିଲା ପରେ ସଜ ହବୁ ନା କଣ? ଜଲ୍ଦି ଆସ, ସେମାନେ ଆସୁଥିବେ ପରା।
ପ୍ରିୟା, ଏବେ ତ ମୋ ହାର୍ଟବିଟ୍ ଆହୁରି 100 ସ୍ପିଡ଼ରେ ଚାଲିବ। ମୁଁ କ'ଣ କରିବି ଯେ?
ଆରେ ବାସ୍ ସ୍ମାଇଲ୍ କର ଆଉ ସମସ୍ତଙ୍କ କଥାରେ ମୁଣ୍ଡ ହଲା, ଆଉ ବାକି ସବୁ କିଛି ଠିକ୍ ହେଇଯିବ।
ନାଇଁ ମ, ଆରେ ଭାଇ ଏତେ ଲେଟ୍ ହେଲାଣି। ରଖ ରଖ, ଏଇ ଆରେ ବାବା, ଏଠି କାଇଁ ପକେଇଲ? ସେ ତଳେ ରଖ ନେଇକିରି। ଆଉ ଶୁଣ, ସବୁ ଠିକ ଠାକ କରିବ, ଯୋଉଥିରେ କିଛି ଉଣା ନ ରହେ, ହେଲା? ହଁ, ଜଲ୍ଦି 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 ଜଲ୍ଦି, ବହୁତ ଡେରି ହେଲାଣି। ଆରେ ଏଇଟା କଲର ଟିକେ ତାକୁ ମଝିରେ ଆଉ ଗୋଟେ କଲର ଦେଲନି କଲରଟା।
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଏ ବାହାଘରରେ ରାଜି ହେଇଗଲେ ଆଉ ଆମକୁ ଆମ ହୀରା ଦେଇଦେଲେ।
ଓହୋ, ସେ କଥା ଛାଡ଼ନ୍ତୁ, ହାଇଲାଇଟ୍ କଥା ଶୁଣନ୍ତୁ। ହାଇଲାଇଟ୍ କଥା, ଯଦି ଏ ବାହାଘର ହେଇ ନଥାନ୍ତା, ହରିବୋଲ, ବିକ୍ରାନ୍ତ ଭାଇ ତ ଅନେଇଛନ୍ତି କ'ଣ ଏମିତି, ଖାଇଯିବେ ନା କ'ଣ? ମୋ କହିବା କଥା ହେଲା, ଦେବଦାସକୁ ଜାଣିଛନ୍ତି କି ଆପଣମାନେ? ଓହୋ, ମୋ ବିକ୍ରାନ୍ତ ଭାଇଙ୍କ ଅବସ୍ଥା ଠିକ୍ ସେମିତି ହେଇଥାନ୍ତା। ହଁ, ହୃଦୟ ଭାଙ୍ଗିଥାନ୍ତା, ଖୋଲା ହେଇଥାନ୍ତା, ତାପରେ ତ ଦୁଃଖ ଭରା ଗୀତ ମୋନାଲିସା। ନା, ଆଗକୁ ଆଉ ଗାଇ ହବନି, ଭାରି ତକାଦିଆ ଗୀତଟା। ହଁ।
ହେଇ ତ ମୁକ୍ତି ଆସିଲାଣି।
ମୁକ୍ତି, ତମର ଆଉ ବିକ୍ରାନ୍ତଙ୍କ ଯୋଡ଼ି ବହୁତ ବଢ଼ିଆ ମାନୁଛି, ପୁରା ପରଫେକ୍ଟ। ଆରେ ଆରେ, ଏମିତି ଲାଜ କରିବାର କ'ଣ ଅଛି? ଏଥର ଏସବୁ ଶୁଣିବାର ଅଭ୍ୟାସ କରିନିଅ, କାହିଁକି ନା ଆମେ ଏବେ ତମକୁ ଚିଡ଼େଇବୁ।
ଏଥର ନିର୍ବନ୍ଧ ବିଧି ଆରମ୍ଭ କର। ସମୀର।
ବାବା, ମୋତେ କୋଉଠି ନା କୋଉଠି ଲାଗୁଛି ଆମେ କିଛି ଭୁଲ କରୁଛୁ ବୋଲି। ଏତେ ଶୀଘ୍ର ଆମ ଘରର ଝିଅଟା ଏମିତି ଅନ୍ୟ ହାତରେ ଦେଇଦେବାଟା।
ମୁକ୍ତି ହବ ଏ ଗାଁର ପ୍ରଥମ ଝିଅ ଯିଏ ବାହା ହେଇ ଆମେରିକା ଯିବ। ଏଇଟା ଏ ଗାଁ ପାଇଁ ଆଉ ଆମ ଘର ପାଇଁ ବହୁତ ବଡ଼ କଥା। ଦେବୀ ମା ବି ଏଇଆ ଚାହାନ୍ତି। ତେଣୁ ମୁକ୍ତିର ବାହାଘରେ କୌଣସି ବିଘ୍ନ ନ ଉଚିବା ଦରକାର କାଳୀ।
ଆଜ୍ଞା ବାବା।